ହଁ, ଏକ୍ଜାମ୍ ଥିଲା ତାଙ୍କର 9ଟାରୁ ଥିଲା 10:30 ପର୍ଯ୍ୟନ୍ତ, କିନ୍ତୁ କୌଣସି ଲିଙ୍କ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଡେରି ହେଇଛି।
ଆଚ୍ଛା, କେତେ ସମୟ ଡେରି ହେଇଛି? ମାନେ କେତେବେଳକୁ ଏକ୍ଜାମ ବାହାରିବାର ଥିଲା, ପୁଣି କେତେବେଳକୁ?
ବାହାରିବାର ଥିଲା 10:30ରେ, କିନ୍ତୁ ପ୍ରାୟ 11ଟା ପାଖାପାଖି ହେଲାଣି, ଆସିନାହାନ୍ତି, ବୋଧେ ଡେରି ଅଛି।
କ'ଣ ଭାବୁଛନ୍ତି ଆପଣ, ଏଇଟା ବାରମ୍ବାର ଏମିତି ହେଉଛି, ଏକ୍ଜାମ ଡିଲେ ହେଉଛି?
ନାଇଁ, ବାରମ୍ବାରଟା ହେବା ଭାରି ଦୁର୍ଭାଗ୍ୟଜନକ, କିନ୍ତୁ ଯେଉଁମାନେ ପରୀକ୍ଷାର୍ଥୀ ତାଙ୍କ ମନରେ ଟିକେ ଆଶା ସଂସାର ହେଇଛି ଯେ କିଛି ଗୋଟେ ସୁଯୋଗ ଅପେକ୍ଷାରେ ସେମାନେ ଅଛନ୍ତି। ଯାହା ହେଇଛି ଭଲ ହେଇଛି।
ଆରଆଇ ପରୀକ୍ଷାରେ ଦୁର୍ନୀତି ହୋଇଥିବା କଥା କୁହାଯାଉଛି, ଅନିୟମିତତା ହେଇଥିବା କଥା କୁହାଯାଉଛି। କିଛି ଆପଣ ଡିମାଣ୍ଡ ରହିଛି ଆପଣଙ୍କର, ଏକ୍ଜାମ କିଭଳି ଭାବରେ ନିରପେକ୍ଷ ଭାବରେ ହେବ, ଟ୍ରାନ୍ସପାରେଣ୍ଟ ଭାବରେ?
ନାଇଁ, ଯେଉଁଟା ବହୁତ ନିରପେକ୍ଷ ଭାବରେ ହେବା କଥା, ଟ୍ରାନ୍ସପାରେନ୍ସି ଆଣ୍ଡ ଟିକେ ଓପନଲି ହେବା କଥା।
କ'ଣ ଅସୁବିଧା ରହୁଛି?
ଅସୁବିଧାରେ କେଉଁଠି କ'ଣ ତାର ଭିତରେ ରହୁଛି ତ ସାଧାରଣ ଲୋକ ଜାଣିବା କଷ୍ଟ।
ପିଲାମାନେ କେତେ, ଆପଣଙ୍କର ଝିଅ କେତେ ପ୍ରଭାବିତ ହେଉଛନ୍ତି ବାରମ୍ବାର ଏମିତି ଇସ୍ୟୁ?
ହଁ, ସବୁ ବହୁତ ବହୁତ ପିଲା ହାରାସ୍ ହେଉଛନ୍ତି, ବହୁତ ପିଲା ପ୍ରଭାବିତ ହେଉଛନ୍ତି, ଯେଉଁମାନେ ମେରିଟ୍ରେ ଭାବୁଛନ୍ତି ମୁଁ କିଛି ଚାକିରି ପାଇବି, on the basis merit they are harassed.
ଆପଣଙ୍କର ପିଲା କେତେଥର ହଇରାଣ ହେଇଛନ୍ତି ବା ସେ କ'ଣ କହିଛନ୍ତି ଆପଣଙ୍କ ସହିତ କିଛି ଆଲୋଚନା?
ନାଇଁ, ଥରେ ଦୁଇଥର ଏମିତି ହେଇଛି। ଏବେ ତ ବହୁତ ଦିନ ପରେ ବାହାରିଛି, ଦେଖିବା କ'ଣ ହେଉଛି। Let us hope for the best.